ଓ ମାମା, ସେଇଥିରେ ନବା କି? ସେଇଥିରେ ନବା, ତାର ଏଇ ଦିଟା ପସନ୍ଦ। ଓହ ଓହ। ହାଇ, ହ୍ୟାଲୋ, ନମସ୍କାର। ଦିଆମିଲି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ବ୍ଲଗଟି ଷ୍ଟାର୍ଟ କରିଦେବା। ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ମୋ ଝିଅ କ'ଣ କରୁଛି ଦେଖନ୍ତୁ ସେଠି। ସେ ବର୍ତ୍ତମାନ ପୂଜା କରୁଛି। ତ ମାମୁଁ ଏଠି ସଫାସଫି କରୁଛି, ତା ପାଇଁ ରାତିର ଡ୍ୟୁଟି, ସେଥିପାଇଁ ସେ ସଫାସଫି ଚାଲିଛି। ହାଇ ମାମୁଁ, ହାଇ ମାମା, ହାଇ ମା ଟିକେ କହିଦିଅ। ହାଇ ଶୁଣୁ ହାଇ। ତାର ଗୋଟେ ପର୍ସନାଲ ନିଜେ ଗୋଟେ ମୋବାଇଲ ଦରକାର। ତ ସବୁବେଳେ ତାର ଗୋଟେ ମୋବାଇଲ, ତା ମାମୁଁ ମୋବାଇଲ ଅଛି, ସେ ସବୁବେଳେ ସେ ମୋବାଇଲରେ କି ଗେମ୍ ଖେଳେ ଆଉ ଭିଡ଼ିଓ ଦେଖେ। ତ ଚାଲନ୍ତୁ, ଆଜି ଆମେ କ'ଣ କ'ଣ ସବୁ ରୋଷେଇ କରିବା ଆଉ କ'ଣ କରିବା ଟିକେ ନିହାତି ଆପଣମାନଙ୍କ ସାଥିରେ ସେୟାର କରିବା। ତ ଏବେ ବର୍ତ୍ତମାନ ସିରିଏଲ ଚାଲିଛି, ସିରିଏଲ ଚାଲିଛି, ଆମର ସିରିଏଲ ଦେଖା ଚାଲିଛି। ଏଠି ମାମୁଁ ସିରିଏଲ ଦେଖି ଦେଖି କାମ କରୁଛି। ସକାଳୁ ସକାଳୁ ଯାଇକି ଚପ୍, ତରକାରୀ ଆଉ ମିଠା ନେଇକି ଆସିଲେଣି। ତ ଆମେ ବର୍ତ୍ତମାନ ସମସ୍ତେ ବସିକି ଖାଉଛେ ମୁଢ଼ି ସାଥିରେ ତରକାରୀ ଆଉ ଚପ୍ ଆଉ ମିଠା ଆସିଥିଲେ। ତ ଆମେ ମାଛକୁ ତାକୁ ବର୍ତ୍ତମାନ ସଫା କରିଦେବା। ତ ଏଇ ମାଛ ନେଇକି ଆସିଛେ। କଣ ମାଛ ନେଇକି ଆସିছে ତାକୁ ଖୋଲିକି ଦେଖିବା। ମା ଭାଙ୍ଗିଦେଲା। ତ ଏଇ ମାଛ ନେଇକି ଆସିଛେ ରୋହି। ତ ରୋହିକି ଆଜି କଣ ତରକାରୀ ରାନ୍ଧିବ? ଓ ମାମା, ସେଇଥିରେ ନବା କି? ସେଇଥିରେ ନବା, ତାର ଏଇ ଦିଟା ପସନ୍ଦ। ଓହ ଓହ। ଏଥିରେ ନବା କି ମାମା? ବାପାକୁ ଦିଅ, ବାପାକୁ ଦିଅ। କୁନ୍ଥେଇ କୁନ୍ଥେଇ ଧରୁଛି ତାକୁ। ସଙ୍ଗାତ ବନେଇଦେଲା। ଏ ବାବା, ଚା ଚା ଚା, ଚାଲ ମାମା। ହଁ, ଗାଡ଼ି ନବା, ନବା, ଚାଲ ଗାଡ଼ି ନବା ଗୋଟେ, ଚାଲ। ନବା, ଚାଲ ଗାଡ଼ି ନବା, ଚାଲ ଚା। ଖୁଇ ପଳେଇ ଆସ, ପଳେଇ ଆସ। ଧରି ଆଣ, ଧରି ଆଣ।
ଏଠି ନେଇକି ଚାଲ।
ଖେଳନା ଦେଖୁଛନ୍ତି ତମେ। ଓ ମା, ଏଇଟା ନବା, ଏଇଟା ନବା।
ଦେଖୁ ନାହିଁ।
ସେଟା ନବା ନାଇଁ? ଏ ନେଇଥିଲେ ନା ଥରେ, ଭାଙ୍ଗିଦେଲା। ନେଲା। ପଳେ ପଳେ ଆ। ତାର ସେଇଟା ପସନ୍ଦ, ତାର ଟେଡି ପସନ୍ଦ, ତାର ଟେଡି।
ନେଇକି ଚାଲ ଏଇଠି।
ଖାଇତେ ଆସିଛି ମାମା। ହେଇ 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 ହେଇ। ବାଙ୍ଗାଲୋର ସିଟି। ହେଇ ମାମା। ଫାଇନାଲି ଆମର ଘର ପହଞ୍ଚିଗଲେ। ମୋ ମା ଏଇଠି ବସିକି ମୋବାଇଲ ଦେଖୁଥିଲା। ଏ ବାବା, କି କାନ୍ଦଲ! ହେଇ ମାମା, ତା ମନ ଦୁଃଖ, ତା ବାପାକୁ ଅଣ୍ଡାଳୁଛି। କୁଆଡ଼େ ଗଲା ଦେଖିବା, କୁଆଡ଼େ ଯାଉଛି ଦେଖିବା। ବାପାକୁ ଅଣ୍ଡାଳୁଛି କେମିତି ବିକଳ ଲୋକ। ହେଇ ମାମା, ବାହାରକୁ ପଳେଇଗଲା। ହେଇ ମାମା, ଏବାଟା ଆସ, ବାପା ନାହିଁ, ପଳେଇଲେଣି ବୁଲୁ ବୁଲୁ। ମୁଁ ରାତିରେ ଷ୍ଟମାକ୍ ଆଉ କଲିଜା କଷା କରିମି, ତ ସେଥିପାଇଁ ମୁଁ ପିଆଜ ଭାଜୁଛି ଏବେ। ଷ୍ଟମାକ୍ କଷା ସାଥିର ରୁଟି। ତ ଏମିତି ମସଲାକୁ ଦେଇକି କଷିଟା ବହୁତ ଭଲ ଲାଗେ।
ପାଖକୁ ଗଲା କି କ'ଣ କଲା ଦେଖିବା। କଣ ହେଲା? ହେଇ ମାନେ ବୁଲି ବୁଲି ବାପାକୁ ଅଣ୍ଡାଳି ଅଣ୍ଡାଳି ପଳେଇ ଆସିଲା। ମାମୁଁ ବର୍ତ୍ତମାନ ଡ୍ୟୁଟି ବାହାରି ପଡ଼ିଲେ, ଡ୍ୟୁଟି ଯିବେ।
ଦେଖିବା, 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 ଦିଅ।
ଫାଇନାଲି ଆମର ସବୁ କିଣାକୁଣି ସରିଗଲା। ତ ଆମେ ଘରକୁ ଆସିଲେ। ତ ଆମେ ସପିଂ ମଲରେ ସେମିତି କିଛି କିଣିଲେନି। ଯାଇଥିଲେ ତା ପାଇଁ ଚଷମା ଆଣିତେ, ତ ଚଷମା ଭଲ ମିଳିଲାନି, ଆମେ ପଳେଇ ଆଇଲେ ସେଥିପାଇଁ। ତ ଆସିକି ରୋଷେଇବାସ କରୁଛି। ରୋଷେଇବାସ କରିକି ଖିଆ ହବ। ତ ମୁଁ କ'ଣ ରୋଷେଇ କରୁଛି ନିହାତି ଦେଖେଇମି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛି ଆଉ କ'ଣ କରୁଛି। ତ ମାମୁଁ ଭାଣିଜୀ ତାଙ୍କର କ'ଣ ଖେଳୁଛନ୍ତି ନା କ'ଣ କରୁଛନ୍ତି, ଟିକେ ଦେଖିକି ଆଇବା। ମୋ ମାମା ପାଇଁ ଏଇ ଚେୟାରଟା ଆଣିଥିଲେ ସେ, ସେଥିପାଇଁ ସେ ଚେୟାର ବସିକି ଖେଳୁଛି। ତା ମାମୁଁ ରେଡି ହେଇଗଲା, ବର୍ତ୍ତମାନ ଡ୍ୟୁଟି ଯିବେ। ହେ ମାମା, ମାମା, ବାପା କାଟା ଗଲେ? ବାପା, ବାପା କାଟା ଗଲେ? ମା, ଟିକେ ସମସ୍ତଙ୍କୁ ହାଇ କହିଦିଅ। ହାଇ, ହାଇ ଟିକେ କହିଦିଅ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ ପାଇଲି।
ଟିକେ ଶୁଣିଲାନି, ଟିକେ ଦେଖିବା। ପିଆଜ ହେଇନାହିଁ ଏତେ ଦେବି। ତ ମୋ ଭାଉଜ ଆସିଲା ପରେ ମୋର ବହୁତ ଖୁସି, କାହିଁକିନା ମୋତେ ରୋଷେଇବାସ କରତେ ଏତେ ହୁଏନି, ମୋ ଭାଉଜ କରନ୍ତି। ତ ମୋ ଭାଉଜ ଯେହେତୁ ଗାଁରେ ଅଛନ୍ତି, ସେଥିପାଇଁ ମୋତେ ରୋଷେଇ କରିବା ପାଇଁ ପଡ଼ୁଛି। ଆଉ ହେଲା ସେ ଆସିଗଲେ ଆଉ ମୋତେ ରୋଷେଇ କରିବା ପାଇଁ ପଡ଼ିବନି, ମୋର ପୁରା ଟୋଟାଲ ରେଷ୍ଟ। କେବେ ଆସିବେ ସେଟା ଠିକ୍ ହେଇନାହିଁ। ତ ଆସିଲା ପରେ ଏପ୍ରିଲ ଆଡ଼କୁ ଆସିବେ। ଆସିଲା ପରେ ମୁଁ ଟିକେ ରେଷ୍ଟ ପାଇବି। ମୋ ଭାଉଜ ରୋଷେଇ କରିକି ଦେବେ, ମୁଁ ଖାଇବି। ମୋର ରେଡି ହେଇଗଲା ଷ୍ଟମାକ ଆଳୁ ଆଉ କଲିଜା କଷା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପୁରା ଏମିତି ତେଲ ଛାଡ଼ିବା ପର୍ଯ୍ୟନ୍ତ ଏମିତି ୱେଟ୍ କରିବେ, ଦେଲେ ଯାଇ ଟେଷ୍ଟ ଅଧିକ ଲାଗିବ। କରୁଛନ୍ତି ଟିକେ ଦେଖିବା। ରାତି ଏବେ ହେଇ ବାପ ଯୋଡ଼ି କ'ଣ କରୁଛ?
ଚଷମା ପକେଇ ଦେଇଛି।
ହେଇ ସୁକୁର ଭାଇ। ଡ୍ୟାନ୍ସ କି ଡ୍ୟାନ୍ସ ମାମା ହେଇ।
କଣ ଦେଇଦେଉଛ, ଖାଇଦଉଛି, ତା ପାଟ କରିକି ଚାଲଉଛି, ଖାଇଦଉଛି, ନାଚିକି ଫେର ପଳେଇବ।
ହେଇ ମା, ଚଷମା ପିନ୍ଧିଲି ଟିକେ। ମା, ଚଷମା ଟିକେ ପିନ୍ଧି। ଇସ୍, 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 ବାବା। ହେଇ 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 ମାମା, ତା ପାଇଁ ଗୋଟେ ଚଷମା ଆଣା ହେଲା। ଓ ହେଇପାରିଲାନି। ଆରେ ୱା, ମୋ ଗେଲା ଚଷମା ପିନ୍ଧି କି ଚଷମା ଏପଟେ ମାମା, ଏପଟେ ମାମା, ମାମା। ରେଡି ହେଇଗଲା ମୋର ଷ୍ଟମାକ କଷା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଟେଷ୍ଟ କଲା ପରେ ଜଣା ପଡ଼ିବ କେମିତି ହେଇଛି। ରେଡି ହେଇଗଲା ଷ୍ଟମାକ କଷା। ସ୍ମେଲ ବହୁତ ସୁନ୍ଦର ହେଲାଣି। ଜଲ୍ଦି ଜଲ୍ଦି କିଛି ନ କହିକି ଜଲ୍ଦି ଜଲ୍ଦି ଖାଇଦେବା। ତ ତାପରେ ଆମେ ଦେଖ।